କଟକ ସଦର ବ୍ଲକ ପଞ୍ଚାୟତ ସମିତିର ଷଷ୍ଠତମ ସାଧାରଣ ବୈଠକ ଆଜି ଡକାଯାଇଥିଲା ବେଳେ ସଦର ବିଧାୟକ, ବ୍ଲକ ଅଧ୍ୟକ୍ଷ ଓ ସମସ୍ତ ପଞ୍ଚାୟତର ସରପଞ୍ଚ ତଥା ସମିତି ସଭ୍ୟମାନେ ଆସିଥିଲେ ବି ବୈଠକ ପାଇଁ ଆବଶ୍ୟକ କରୁଥିବା ସଭ୍ୟ ନଥିବାରୁ, ଅର୍ଥାତ୍ ମାତ୍ର 6 ଜଣ ଆସିଥିବାରୁ ବ୍ଲକ ଅଧ୍ୟକ୍ଷା ବୈଠକକୁ ବାତିଲ କରିଥିଲେ। ଯାହାଫଳରେ ଦେଖାଯାଉଥିଲା ଅସନ୍ତୋଷ। ଦୂରଦୂରାନ୍ତରୁ ଆସିଥିବା ପିଏସ୍ ମେମ୍ବରମାନଙ୍କ ମଧ୍ୟରେ ଦେଖିବାକୁ ମିଳିଥିଲା ଅସନ୍ତୋଷ। ଅପରପଟେ ବ୍ଲକ ଅଧ୍ୟକ୍ଷଙ୍କ ପାଇଁ ନିର୍ଦ୍ଦିଷ୍ଟ ସଭାଗୃହ ଥିଲେ ବି କାହିଁକି ସେଠାରେ ସଭା କାର୍ଯ୍ୟ ନହେଲା ଓ ସଦର ବ୍ଲକ ଉନ୍ନୟନ ଅଧିକାରୀଙ୍କ ବିରୁଦ୍ଧରେ ଚାଉଳିଆଗଞ୍ଜ ଥାନାରେ ଏକ ଏତଲା ଦିଆଯିବା ଘଟଣା ସମସ୍ତଙ୍କୁ ବିବ୍ରତ କରିଥିବା ବେଳେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ବାତିଲ ସତେ ଯେମିତି ବିଜେପି ବିଜେଡି କଳିକୁ ପଦାରେ ପକାଇଛି। ବ୍ଲକ ଅଧ୍ୟକ୍ଷା ବିଜୁ ଜନତା ଦଳରୁ ନିର୍ବାଚିତ ହେବା ପରେ ବିଜେପି ଦଳକୁ ଯିବାରୁ ବାରମ୍ବାର ସଭା କାର୍ଯ୍ୟ ବାତିଲ ହେଉଛି ଓ ସଦର ବ୍ଲକରେ ବିଶୃଙ୍ଖଳା ବଢ଼ିବାରେ ଲାଗିଛି। ଅପରପଟେ ଜଣେ ଉଚ୍ଚ ପଦସ୍ଥ ଅଧିକାରୀଙ୍କ ବିରୁଦ୍ଧରେ ବିନା ନୋଟିସରେ କିପରି ମାମଲା ରୁଜୁ ହୋଇଛି, ତାହା ପୋଲିସ ପାଇଁ ଅନେକ ପ୍ରଶ୍ନ ସୃଷ୍ଟି କରୁଥିବା ବେଳେ ଆଗାମୀ ଦିନରେ ଯଦି ବିଡିଓଙ୍କ ନାମରେ ଥିବା ଅଭିଯୋଗକୁ ଥାନାରୁ ନ ଉଠାଯାଏ, ତେବେ ବ୍ଲକରେ କୌଣସି ସଭା ସମିତି କାର୍ଯ୍ୟ କରାଇଦେବୁ ନାହିଁ ବୋଲି କହିଛନ୍ତି ଶାସକ ଦଳର ନିର୍ବାଚିତ ସରପଞ୍ଚ ଓ ପିସିଏସ୍ ମେମ୍ବର।
କଟକ ସଦର ପଞ୍ଚାୟତ ସମିତିରେ 23 ଗୋଟି ପଞ୍ଚାୟତ, ବିଶେଷ ଭାବରେ ଆମର କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ହେବାର କଥା। କିନ୍ତୁ ବଡ଼ ଦୁଃଖର ପରିତାପର ବିଷୟ, ବିଡ଼ିଓଙ୍କ ନାଁରେ ଯେଉଁ ପ୍ରକାର ଭାବରେ ଆଟ୍ରୋସିଟି ଦଫା ଲଗାଇଲେ ଚେୟାରମ୍ୟାନ୍ ଅଧ୍ୟକ୍ଷା, ସେଥିପାଇଁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ। ତେଣୁକରି ଆଜି ଏ ବୟକଟ୍ ମିଟିଂ। ସବୁ ପ୍ରକାର ଉନ୍ନୟନ କାର୍ଯ୍ୟକ୍ରମ ଉପରେ ଆଲୋଚନା ହେଇଥାନ୍ତା। ତେଣୁକରି ପଞ୍ଚାୟତ ସମିତିର ଅଧ୍ୟକ୍ଷା ଆମର ଯେତେ ସରପଞ୍ଚ, ସମିତି ସଭ୍ୟ ଥିଲେ, ତାଙ୍କୁ ଡାକିକି ଆଲୋଚନା କରିପାରିଥାନ୍ତେ। କ'ଣ ପାଇଁ ଏହା ପାଇଁ କରାଗଲା? ଆମେ ତାଙ୍କୁ ବିଜୁ ଜନତା ଦଳ ତରଫରୁ ଆମେ ସମସ୍ତେ 23 ଗୋଟି ସରପଞ୍ଚ ଏବଂ 23 ଗୋଟି ପିଏସ୍ ମେମ୍ବର ଅଧ୍ୟକ୍ଷା କରିଥିଲୁ। ତାଙ୍କର ସସାହସ ଅଛି, ସେ ରେଜିଗ୍ନେସନ୍ ଦେଇକି ଆଉ ଥରେ ଲଢ଼ନ୍ତୁ। ସମ୍ପୂର୍ଣ୍ଣ ଭାବରେ ଆମେ ଆସିଛୁ। ଯେହେତୁ ବିଡ଼ିଓ, କଟକ ସଦର ବିଡ଼ିଓ ମଣ୍ଡଳ ଅଧିକାରୀ ସମ୍ମାନସ୍ପଦ, ତାଙ୍କ ନାଁରେ ଗୋଟେ ମିଥ୍ୟା ମକଦ୍ଦମା ଦେଇଛନ୍ତି। ଯେପର୍ଯ୍ୟନ୍ତ ସେ ମକଦ୍ଦମା ନ ଉଠୁଛି, କଟକ ସଦର ପଞ୍ଚାୟତ ସମିତି ହେଇପାରିବ ନାହିଁ।
ସରପଞ୍ଚ 5 ବର୍ଷ ପ୍ରତିନିଧି ଯେଉଁ ଜନସାଧାରଣ ଆମକୁ ନିର୍ବାଚିତ କରିଛନ୍ତି, ଆମର ଲକ୍ଷ୍ୟ ଗ୍ରାମାଞ୍ଚଳରେ ଡେଭଲପ୍, ଗରିବ ଲୋକମାନଙ୍କ ଉପକାର। କିନ୍ତୁ କହି ରଖିବାକୁ ଚାହେଁ, ଆମେ ବିଜୁ ଜନତା ଦଳର ସମର୍ଥିତ ସରପଞ୍ଚ। ଯେତେବେଳେ ବିଜୁ ଜନତା ଦଳର ଉନ୍ନତି କାର୍ଯ୍ୟକ୍ରମକୁ ଯିଏ ବିରୋଧ କଲା, ଆମେ ତାକୁ ଆଜି ବିରୋଧ କଲୁ। ସେଥିପାଇଁ ମିଟିଂ କ୍ୟାନସେଲ୍ କଲୁ। ବିରୋଧ ହେଇଛି ଯିଏ ପ୍ରଶାସନ ଆଜି ଆମର ବ୍ଲକର ଯିଏ ମୁଖ୍ୟ ବିଡ଼ିଓ ମହୋଦୟ, ବିଡ଼ିଓ ମହୋଦୟଙ୍କ ନାଁରେ ଯେଉଁ ଚେୟାରମ୍ୟାନ୍ ମହୋଦୟା ଚାଉଳିଆଗଞ୍ଜ ଥାନାରେ ଆମର ଏଫଆଇଆର୍ ଦେଇଛନ୍ତି, ଆମେମାନେ ପଚାରିବାକୁ ଚାହୁଁ ତାଙ୍କୁ, କ'ଣ ପାଇଁକି ତାଙ୍କୁ ଏଫଆଇଆର୍ ଦେଲ? ଯେ ଲୋକପ୍ରତିନିଧିମାନେ କି ସରକାରଙ୍କର ପଇସାରେ ଯେଉଁ ଚେୟାରମ୍ୟାନ୍ ହଲ୍ ଯେଉଁ ଆଜି ହେଇଥିଲା, ସେ କ'ଣ ପାଇଁ ହେଇଥିଲା? ଯେ ଚେୟାରମ୍ୟାନ୍ ସବୁଦିନ ଆସିବେ, ଲୋକମାନଙ୍କର ଦୁଃଖ ଦୁର୍ଦଶା ବୁଝିବେ, ବ୍ଲକର ସବୁ ଜିନିଷ ବୁଝିବେ। ଆଜି ଫନି ବାତ୍ୟା ଯେଉଁ ବିଗତ ଦିନରେ ହେଇଥିଲା, ସାରା ଓଡ଼ିଶା ଚହଳ ପକାଇଥିଲା। ଏ ଫନି ବାତ୍ୟା ଅତିବାହିତ ଯେତେବେଳେ ହେଇଗଲା, ଆମର ଚେୟାରମ୍ୟାନ୍ ମହୋଦୟା ତାଙ୍କ ତରଫରୁ କୌଣସି ପିଏସ୍ ମେମ୍ବରକୁ ଇଲେକ୍ଟ୍ରିକ୍ ବଡ଼ିକି ଯୋଗାଯୋଗ ନାହିଁ କି ତାଙ୍କର କର୍ତ୍ତବ୍ୟ ଥିଲା ସିଏ ପ୍ରଥମ ପ୍ରଶାସନକୁ ଧରିକି, ନିର୍ବାଚିତ ପ୍ରତିନିଧିମାନଙ୍କୁ ଧରିକି, ତାଙ୍କୁ ଡକେଇକି ମୋ ଏରିଆରେ ଲୋକମାନେ କେମିତି ବାତ୍ୟାର ମୁକାବିଲା କରିବେ ସେ ଡାକିଥାନ୍ତେ। ସେ ଦୃଷ୍ଟିକୋଣ ଡାକିଲେ ନାହିଁ କି ଆଜି ଗୋଟେ ଅଗଷ୍ଟ 15 ହେଲା, ପତାକା ଉତ୍ତୋଳନ କଲେ ନାହିଁ। ଇଏ କ'ଣ ଘର କଥା? ଆମର ମୁଖ୍ୟ ଉଦ୍ଦେଶ୍ୟ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ଶାସନ, ଲୋକମାନଙ୍କର ଯେଉଁ ଉପକାର ଯେଉଁ ଲୋକମାନଙ୍କୁ କରୁଛନ୍ତି, ତାଙ୍କୁ ଯେକୌଣସି ବ୍ୟକ୍ତି ବିରୋଧ କରିବ, ମୁଁ ମୋ ତରଫରୁ ତାଙ୍କୁ ବିରୋଧ କରିବି ପ୍ରଥମ।
ଆମର ଆଜି ଷଷ୍ଠ ଆମର ପଞ୍ଚାୟତ ସମିତିର ସାଧାରଣ ବୈଠକ ଷଷ୍ଠତମ ଆଜି ଡକା ହେଇଥିଲା ଏବଂ ଅଫିସିଆଲ ପ୍ରୋସିଜିଓରରେ ଆମେ ସମସ୍ତ ନିର୍ବାଚିତ ପ୍ରତିନିଧି ତଥା ଅନରେବୁଲ୍ ଏମ୍ଏଲ୍ଏ ଏବଂ ଏମ୍ପିଙ୍କୁ ମଧ୍ୟ ନିମନ୍ତ୍ରଣ କରିଥିଲୁ। କିନ୍ତୁ ଆମର ଯେଉଁ ମିଟିଂ ଟାଇମ୍ ସେଇଟା 10:30 ଥିଲା ଏବଂ 11:30 ବା 11:45 ପର୍ଯ୍ୟନ୍ତ ମଧ୍ୟ ମୁଁ ମେମ୍ବର କନଭିନର ହିସାବରେ ମିଟିଂ ହଲ୍ରେ ମଧ୍ୟ ମୁଁ ଉପସ୍ଥିତ ଥିଲି। ଅଧ୍ୟକ୍ଷା ମଧ୍ୟ ଥିଲେ, ଜିପିଓ ମଧ୍ୟ ଥିଲେ। ଏବଂ ଆମର ଗୋଟେ ଅଛି ଯେ ଆମର ଯଦି କୋରମ୍ ନ ହୁଏ, ଆମର ଯେତିକି ରହିବା କଥା ମିଟିଂକୁ କଣ୍ଡକ୍ଟ କରିବା ପାଇଁ, ତାହେଲେ ମିଟିଂକୁ ବର୍ଜନ କରାଯାଇପାରିବ। ସେହି ହିସାବରେ ଦେଖାଗଲା ଯେ ମାତ୍ର 6 ଜଣ ନିର୍ବାଚିତ ପ୍ରତିନିଧି ଥିଲେ। ଯଦିଚ ମାନ୍ୟବର ବିଧାୟକ ବ୍ଲକରେ ଉପସ୍ଥିତ ଥିଲେ, କିନ୍ତୁ ସେ ମଧ୍ୟ ମିଟିଂ ହଲ୍କୁ ଆସିନଥିଲେ ବା ଅନ୍ୟାନ୍ୟ ଯେଉଁ ଉପସ୍ଥିତ ଥିବା ପିଆର୍ଆଇ ମେମ୍ବର୍ସ ଆସିନଥିଲେ। ତେଣୁ 1 ଘଣ୍ଟା 15 ମିନିଟ୍ ପରେ ଆମେ ଜିପିଓ ଆମର ସେଇଟା ଡିକ୍ଲେୟାର କଲେ ଯେ ଯେହେତୁ ଆଜି କୋରମର ଅଭାବ ଅଛି, 16 ଜଣ ହେଇଥିଲେ ଆମର କୋରମ ହେଇଥାନ୍ତା। ଯେହେତୁ ନିର୍ବାଚିତ ପ୍ରତିନିଧି ହେଲେ ସରପଞ୍ଚ ଏବଂ PS member 46 plus honourable MP, MLA 48ରୁ 16 ଜଣ ହେଇଥିଲେ ଆମର ମିଟିଂ କଣ୍ଡକ୍ଟ ହେଇଥାନ୍ତା। ତେଣୁ ସେମାନେ ଅନୁପସ୍ଥିତ ଥିବାରୁ, 6 ଜଣ ସଭ୍ୟ ସଭ୍ୟା ଉପସ୍ଥିତ ଥିବାରୁ ମିଟିଂକୁ ସ୍ଥଗିତ ରଖାଗଲା।
ଆମର କିଛି PRI members ଆସି ମୋତେ କମ୍ପ୍ଲେନ୍ ଦେଇଥିଲେ ଏବଂ ଲିଖିତ ମଧ୍ୟ ଦେଇଥିଲେ ଯେ ଆମେ ବସିବା ପାଇଁ ବ୍ଲକରେ ନଥିବାରୁ କୌଣସି ଜାଗା ଆମକୁ ଛୋଟ ମିନି କନଫରେନ୍ସ ହଲ୍ ଯେଉଁଟା ଅଧ୍ୟକ୍ଷାଙ୍କର ରୁମ୍ ହେଇଛି କରାଯାଉ, କାରଣ ସେ ମଧ୍ୟ ନିର୍ବାଚନ ପରେ ଆସୁନାହାନ୍ତି ଅଫିସ୍, ତେଣୁ ସେଟାକୁ ଆମେ କରାଯାଉ ଏବଂ ତାଙ୍କ ପାଇଁ ଆଗରୁ ଯେମିତି ଉପରେ ବ୍ୟବସ୍ଥା ଥିଲା ଆମେ ସେଇ ରୁମ୍ରେ ବ୍ୟବସ୍ଥା କରିବା ବସିବା ପାଇଁ ଏବଂ ସେଠି ତାର ଚେୟାର ଟେବୁଲ୍ ତାଙ୍କର ରଖାଯିବ, ସେ ବସିବେ। ତାକୁ ସେମାନେ ଲିଖିତ ଆକାରରେ ଦେଇଥିଲେ ଏବଂ ମାନ୍ୟବର ବିଧାୟକ ମଧ୍ୟ ପୂର୍ବରୁ ଥରେ ଏଠି ଆସିଥିଲେ, ତାଙ୍କ ସମ୍ମୁଖରେ ସେମାନେ ସେ ଜିନିଷ ଯେତେବେଳେ କହିଲେ, ମୁଁ ମଧ୍ୟ ଏଇ ରୁମ୍ରେ ପ୍ରେଜେଣ୍ଟ ଥିଲି, ବିଧାୟକ ବସିଥିଲେ। କିଛି PRI members ବା କେହି ମୁଁ ଜାଣିନାହିଁ ତାଙ୍କୁ ପର୍ସନାଲି, ମୁଁ ଏ ରୁମ୍ରେ ତ ଥିଲି, ତ ସେମାନେ ଚେୟାର ଟେବୁଲ୍ ନେଇ ସେ ରୁମ୍ରେ ତାଙ୍କର ପକେଇକି ନେମ୍ ପ୍ଲେଟ୍ ତାଙ୍କର ମାରିଦେଇଥିଲେ ଉପରେ ତାଙ୍କ ରୁମ୍ରୁ, ଯାହାକୁ ନେଇକି ସେ ମୋତେ କହିଥିଲେ। ଏବଂ ମୁଁ ମଧ୍ୟ ସେତେବେଳେ PRI ମେମ୍ବର୍ସମାନଙ୍କୁ ବା ଅନ୍ୟମାନଙ୍କ ସାଙ୍ଗେ ଆଲୋଚନା କରି କହିଥିଲି ଯେ ଏ ବିଷୟରେ ଯେହେତୁ ଏଇଟା ସମିତିର କଥା, ତେଣୁ ସମିତି ମିଟିଂରେ, ଆସନ୍ତା ସମିତି ମିଟିଂରେ ଆ ଉପରେ ଫାଇନାଲ୍ କିଛି ଗୋଟେ ଡିସିଜନ୍ ନିଆଯାଉ ଯେ ଅଧ୍ୟକ୍ଷା ସେଠି ବସିବେ ବା ଉପରେ ବସିବେ। ସେ ପର୍ଯ୍ୟନ୍ତ ନହେଲା ପର୍ଯ୍ୟନ୍ତ ସେ ରୁମ୍ରେ କେହି ଆଉ ଆପଣମାନେ ବସିବେ ନାହିଁ ଏବଂ ସେମାନେ ମଧ୍ୟ କେହି ସେ ରୁମ୍ରେ ଆଉ ବସୁନଥିଲେ। କିନ୍ତୁ ଅଧ୍ୟକ୍ଷା ତାଙ୍କର ଯାଇ ପୋଲିସ ଥାନାରେ କେସ୍ ଦେଇଛନ୍ତି ଏବଂ ଯେ ଆମର ବିଡ଼ିଓଙ୍କୁ ମୁଁ କହିଲି ଏବଂ ମୋତେ ମୋ ଇଏ କାଷ୍ଟ ବେସିସ୍ରେ ମୋତେ ନେଗ୍ଲେକ୍ଟ କରାଯାଇଛି, ବିଡ଼ିଓ ମଧ୍ୟ ସେଥିରେ ଅନ୍ତର୍ଭୁକ୍ତ ଅଛନ୍ତି ଏବଂ ପୋଲିସ ମୁଁ ଯାହା କାଲି ଖବର ପାଇଲି ଯେ ସେମାନେ ଆଟ୍ରୋସିଟି କେସ୍ରେ ବୁକ୍ କରିଛନ୍ତି। କିନ୍ତୁ ମୁଁ ମଧ୍ୟ କହିବି, ମୋତେ ଯୋଗାଯୋଗ ଦୁଇଥର କରିବା ପାଇଁ ସେମାନେ ଚେଷ୍ଟା କରିଥିଲେ ପୋଲିସ ଥାନାରୁ, କିନ୍ତୁ ମୁଁ ଭୁବନେଶ୍ୱରରେ ଥରେ ମିଟିଂରେ ଥିଲି ଏବଂ କିଶୋରନଗରରେ ଗ୍ରିଭାନ୍ସରେ ଥିଲି, ତେଣୁ ମୋ ସାଙ୍ଗରେ ଏଇ ବିଷୟରେ ସେମାନେ କୌଣସି ମୋର ମତାମତ ନେଇନାହାନ୍ତି ବା ତାଙ୍କର କମ୍ପ୍ଲେନ୍ର କପି ମୋତେ ଦେଇନାହାନ୍ତି। ତଥାପି ସେମାନେ ଆଟ୍ରୋସିଟି କେସ୍ରେ ସେଠି ବୁକ୍ କରିଛନ୍ତି ମୋ ନାଁରେ କେସ୍। ଏବଂ ମୁଁ ଆଜି ମଧ୍ୟ ଡିସାଇଡ଼୍ କରିଥିଲୁ ଆମେ ସମସ୍ତ ବ୍ଲକର କର୍ମଚାରୀ ଯେ ଆମେ ମିଟିଂକୁ ବର୍ଜନ କରିଥାନ୍ତୁ ଏବଂ ଯେହେତୁ ମୁଁ କନଭିନର, ତେଣୁ ମୁଁ ମିଟିଂରେ ନ ରହିଲେ କହିବେ ଯେ ମିଟିଂରେ କନଭିନର ନଥିଲେ, ତେଣୁ ମୁଁ ଉପସ୍ଥିତ ଥିଲି। କିନ୍ତୁ ମୋର କୌଣସି ଷ୍ଟାଫ୍ ମଧ୍ୟ ଆଜି ମିଟିଂ ବର୍ଜନ ସମସ୍ତେ କରିଥାନ୍ତେ ଏବଂ ସେଟାକୁ ମଧ୍ୟ ମୋତେ ଯାହା ଖବର ବର୍ତ୍ତମାନ ମିଳୁଛି, ଯେଉଁ ଉପସ୍ଥିତ ଥିବା ଅନ୍ୟାନ୍ୟ ସରପଞ୍ଚ ବା PS ମେମ୍ବରମାନେ କହୁଛନ୍ତି ଯେ ଯେହେତୁ ଆପଣଙ୍କ ନାଁରେ ଏ କେସ୍ ଅଛି ଯେଉଁଟା ଆପଣ କହିଲେ, ତେଣୁ ସେ କେସ୍ରେ ଆପଣଙ୍କର କୌଣସି ଭୂମିକା ନାହିଁ, ଏଇଟା ବିଧାୟକଙ୍କ ନିର୍ଦ୍ଦେଶ କ୍ରମେ ଏବଂ ସମିତି ସଭ୍ୟ ସଭ୍ୟଙ୍କର ଡିମାଣ୍ଡ ଅନୁସାରେ ସେଟାକୁ କରାଯାଇଛି, ତେଣୁ ଯେପର୍ଯ୍ୟନ୍ତ ସେ କେସ୍ ନ ଉଠିଛି ତାହେଲେ ବ୍ଲକରେ ଆମେ ସେ ପର୍ଯ୍ୟନ୍ତ ମିଟିଂ ଆମେ କରେଇଦେବୁ ନାହିଁ ବା ସହଯୋଗ କରିବୁ ନାହିଁ। ସେଥିପାଇଁ ସେମାନେ ମଧ୍ୟ ମୋତେ ସେଇଟା ଯାହା ନିର୍ଦ୍ଦେଶ ମୋ ପାଖକୁ ମଧ୍ୟ ସେଇଟା ସୂଚନା ଆସିଛି, ତେଣୁ ମୁଁ ତା ଉପରେ ତ କହିପାରିବିନି, କିନ୍ତୁ ମୋ ଷ୍ଟାଫ୍ ଏବଂ ମୁଁ ବର୍ଜନ କରିଥାନ୍ତୁ ଯଦି ସେ କେସ୍ ଯେପର୍ଯ୍ୟନ୍ତ ନ ଉଠାଯାଇଛି।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଆମ ଟିଭି।